ମାତ୍ର 1 ମିନିଟ୍ 25 ସେକେଣ୍ଡ ମଧ୍ୟରେ ଅନର୍ଗଳ ଏବଂ ଅତି ପ୍ରାଞ୍ଜଳ ଭାବରେ 35ରୁ ଅଧିକ ବାଇନୋମିଆଲ ଫଳ, ଉଦ୍ଭିଦ ଏବଂ ପଶୁପକ୍ଷୀଙ୍କ ଦ୍ୱିପାକ୍ଷିକ ଶବ୍ଦ। ମାତ୍ର 5 ବର୍ଷ ବୟସରେ ଏଭଳି ଚମତ୍କାର ପ୍ରତିଭାର ଅଧିକାରୀ ହେଉଛନ୍ତି ବ୍ରହ୍ମପୁରର ବିସ୍ମୟ ବାଳକ ଡି ହରିକ୍ରିଷ୍ଣା ପାତ୍ର। ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇପାରିଛନ୍ତି। ଆସନ୍ତୁ ଭେଟିବା ବ୍ରହ୍ମପୁରର ଏହି ବିସ୍ମୟ ବାଳକକୁ।
What is the scientific name of cat?
Felis catus.
Betta fish?
Betta splendens.
Lion?
Elephas maximus.
African elephant?
ବୟସ ମାତ୍ର 5 ବର୍ଷ, ହେଲେ ମନେ ରଖିପାରୁଛନ୍ତି ଜଟିଳରୁ ଜଟିଳ ଶବ୍ଦ। 1 ମିନିଟ୍ 25 ସେକେଣ୍ଡରେ 35ରୁ ଅଧିକ ବାଇନୋମିଆଲ ଫଳ, ଉଦ୍ଭିଦ ଓ ପଶୁପକ୍ଷୀଙ୍କ ଦ୍ୱିପାକ୍ଷିକ ଶବ୍ଦ କହିପାରୁଛନ୍ତି।
Pigeon?
Columba livia.
Peacock?
Pavo cristatus.
Strawberry?
Fragaria
ଆଉ ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଇଣ୍ଡିଆସ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର କୁନି ଛାତ୍ର ଡି ହରିକୃଷ୍ଣ ପାତ୍ର। ହରିକୃଷ୍ଣ 60ରୁ ଅଧିକ ବୈଜ୍ଞାନିକଙ୍କ ନାମ ମନେ ରଖିପାରିଛନ୍ତି। କେବଳ ସେତିକି ନୁହେଁ, ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ମଧ୍ୟ ସେ ମାହିର।
Homo sapiens.
Cat?
Felis catus.
Rat?
Rattus rattus.
Lion?
Panthera leo.
Tiger?
Panthera tigris.
Peacock?
Pavo cristatus.
Pigeon?
Columba livia.
Kingfisher?
Labeo rohita.
Pig?
Sus scopus domesticus.
Buffalo?
Bubalus bubalis.
Koala?
Phasianellus cinereus.
Cow? He is quite passionate about this all things. ତ ଆପଣ ଦେଖିବେ, ଯେତେବେଳେ ସେ ପିଜନକୁ ଦେଖିଲା ତ ତାକୁ ସେ କହିବ କୋଲମ୍ବା ଲିଭିଆ, କ୍ୟାଟ୍କୁ ଦେଖିଲା ତ ଫେଲିସ୍ କ୍ୟାଟସ୍। ସିଏ ଅର୍ଗାନିଜମ୍ସକୁ ଦେଖିଲେ ତାର ସାଇଣ୍ଟିଫିକ୍ ନାଁ ପଚାରିବାରେ ଷ୍ଟାର୍ଟ କଲା। ତ ସେଇଠୁ ସିଏ ଶିଖିବା ଏମିତି ଷ୍ଟାର୍ଟ କରିଛି। ବର୍ତ୍ତମାନ ସେ ଇଣ୍ଡିଆ ୱାର୍ଲଡ ରେକର୍ଡ଼ ପ୍ରଥମେ ସେ କରିଲା, ତାପରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 35 organisms within just 1.25 ସେକେଣ୍ଡସରେ ସେ କ୍ରିଏଟ୍ କରିଛି।
ହରିକୃଷ୍ଣଙ୍କ ମା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରାଣୀବିଜ୍ଞାନ ପଢ଼ାନ୍ତି। ସେ ପାଠ ପଢ଼ାଇବା ବେଳେ ପୁଅ ଅତି ସହଜରେ ସାଇଣ୍ଟିଫିକ୍ ନାମଗୁଡ଼ିକ ମନେ ରଖିଦିଏ। ଏଭଳି ସ୍ମରଣ ଶକ୍ତି ଦେଖି ହରିକୃଷ୍ଣଙ୍କୁ ଅଧିକ ଶବ୍ଦ ଶିଖାଇବାକୁ ଲାଗିଲେ ମା ସୋନାମ। ହରିକୃଷ୍ଣ ପିଲାଟି ଦିନରୁ ହିଁ ପାଠପଢ଼ାରେ ବେଶ୍ ଆଗ୍ରହୀ। ତେବେ ଏତେ କମ୍ ବୟସରେ ହରିକୃଷ୍ଣଙ୍କ ଏଭଳି ସଫଳତାକୁ ନେଇ ବେଶ୍ ଖୁସି ପରିବାର ଲୋକ।
ପିତାମାତା ଉଚ୍ଚ ଶିକ୍ଷିତ ହୋଇଥିବାରୁ ଏବଂ ତାକୁ ସେଇ ଉପାୟରେ ତାକୁ ଟ୍ରେନିଂ ଦେଇଥିବାରୁ ସେ ଆଜି ଏହି ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭାବୁଛି ଆଗାମୀ ଦିନରେ ଏ ଗଞ୍ଜାମ ମାଟିର ଯେ ସୁନାମ ରକ୍ଷା କରିବା ପାଇଁ ବହୁତ ଗୁଡ଼ିଏ ଗଞ୍ଜାମ ମାଟି ଦେଇଛି ବହୁତ ଗୁଡ଼ିଏ ପ୍ରତିଭାଶୀଳ ପିଲାମାନଙ୍କୁ।
ସପୋର୍ଟ ମାନେ ମେନଲି ହେଉଛି ତାର ମା ବହୁତ ଶିକ୍ଷିତ, ଇଣ୍ଟେଲିଜେଣ୍ଟ। ଆଉ ଘରେ ଯଦି ମା ଶିକ୍ଷିତ, ପୁରା ପରିବାର ଶିକ୍ଷିତ। ତାକୁ ଧରିକିରି ଆମେ ଭାବିନଥିଲୁ ଯେ ଆମ ଘରେ ଗୋଟେ ପିଲା ଏମିତି ରେକର୍ଡ଼ ଆଣିବ ବୋଲି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବା ପରେ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ଆଶା ରଖିଛନ୍ତି ହରିକୃଷ୍ଣ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।